କେନ୍ଦ୍ରାପଡ଼ାରେ ମାନିଲେନି କୋଭିଡ କଟକଣା। ବଳଭଦ୍ରପୁର ଠାକୁରାଣୀ ମନ୍ଦିର ଶୋଭାଯାତ୍ରାରେ ଗଲେ ଶହ ଶହ ଲୋକ। ମନ୍ଦିର ପ୍ରତିଷ୍ଠା ପାଇଁ ଶୋଭାଯାତ୍ରାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସାମାଜିକ ଦୂରତା ନିୟମକୁ ଫୁ କରି ଉଡ଼ାଇ ଦେଲେ ଗ୍ରାମବାସୀ। କାହାରି ମୁହଁରେ ନଥିଲା ମାସ୍କ। ଭିଡ଼ ଜମାଇବା ଏବଂ ଧାର୍ମିକ କାର୍ଯ୍ୟ ଉପରେ ରୋକ ଲାଗିଥିବା ବେଳେ ପଟ୍ଟାମୁଣ୍ଡାଇରେ ଏଭଳି ଶୋଭାଯାତ୍ରା ଦେଖିବାକୁ ମିଳିଛି। ଗତକାଲି ଗଞ୍ଜାମ ପୋଲସରାରେ କଳସଯାତ୍ରା ଦୃଶ୍ୟ କଳିଙ୍ଗ ଟିଭିରେ ପ୍ରସାରଣ ହୋଇଥିଲା। ପରେ ନାୟବ ସରପଞ୍ଚଙ୍କ ସମେତ 11 ଜଣଙ୍କୁ ଗିରଫ କରିଥିଲା ସ୍ଥାନୀୟ ପୋଲିସ। ଏବେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୂଜାରେ ଗାଁ ପରିଭ୍ରମଣ, ପୂଜା, କୀର୍ତ୍ତନ ଏବଂ ଭୋଜି ମଧ୍ୟ ହୋଇଥିଲା। ତେବେ ସିଧାସଳଖ ଯାହା ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି କେନ୍ଦ୍ରାପଡ଼ାର ଚିତ୍ର ଏବଂ କେନ୍ଦ୍ରାପଡ଼ାରେ କୋଭିଡ କଟକଣା ମାନି ନାହାନ୍ତି ଲୋକେ। ବଳଭଦ୍ରପୁର ଠାକୁରାଣୀ ମନ୍ଦିର ଶୋଭାଯାତ୍ରାରେ ଶହ ଶହ ଲୋକ ସାମିଲ ହୋଇଛନ୍ତି। ମନ୍ଦିର ପ୍ରତିଷ୍ଠା ପାଇଁ ଶୋଭାଯାତ୍ରାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ପ୍ରଭାତ ପରିଡ଼ା, ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ଇଏ କିଭଳି ଦୃଶ୍ୟ, ଇଏ କୋଉଭଳି ଭାବରେ ଅବହେଳା ଏବଂ କାହାରି ମନରେ ଭୟ ନାହିଁ?
ହଁ, ନିଶ୍ଚିତ ଭାବରେ ତ କୁହାଯାଇ ପାରିବ ଯେ ଭୟ ନାହିଁ ବୋଲିକିରି, ଭୟ ନାହିଁ କିମ୍ବା ଆଇନକୁ ମାନୁନାହାନ୍ତି କିମ୍ବା ସେମାନଙ୍କ ଭିତରେ ରହୁଛି ଯେ ନାହିଁ, ଆମେ ଯାହା କାମ କରିବା କିଛି ଆଇନ ଆମର କିଛି କରିପାରିବ ନାହିଁ, ଏଇଭଳି ଢଙ୍ଗରେ ସେମାନେ କାର୍ଯ୍ୟ କରିଛନ୍ତି। ଯଦି କହିବା ବଳଭଦ୍ରପୁର କଥା, ବଳଭଦ୍ରପୁରରେ ପ୍ରାୟତଃ 100% ସମସ୍ତେ ସ୍ୱାକ୍ଷର ଅଛନ୍ତି, କେହି ନିରକ୍ଷର ଲୋକ ସେ ଗାଁରେ ନାହାନ୍ତି ଏବଂ ସମସ୍ତେ ଭଲ ଭଲ ଜାଗାରେ ଚାକିରି କରିଛନ୍ତି ଏବଂ ଶିକ୍ଷିତ ଲୋକ। ତା ସତ୍ତ୍ୱେ ମଧ୍ୟ ଗାଁ ଭିତରେ କିଛି ଲୋକ ଏଭଳି ଭାବରେ ପୂଜା କରିବା ଏବଂ ପୂଜା କରିବା ସହିତ ମଧ୍ୟ ଶୋଭାଯାତ୍ରା ଗାଁ ଭିତରେ କରିବା, ତାପରେ ଭୋଜି କରିବା, ଏ କଥାକୁ ନେଇକରି ସମସ୍ତେ ଚକିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପ୍ରତି ମଧ୍ୟ ଆଙ୍ଗୁଳି ଉଠିଛି ଏବଂ ପଟ୍ଟାମୁଣ୍ଡାଇ ଯୋଉ ଥାନା ରହିଛି, ପଟ୍ଟାମୁଣ୍ଡାଇ ଥାନା ଏ ସମ୍ପର୍କରେ ମଧ୍ୟ ଖବର ନିଶ୍ଚିତ ଭାବରେ ପାଇଥିବ, ଯେହେତୁ ଏତେ ବଡ କାର୍ଯ୍ୟକ୍ରମ ହେଇଛି ଏବଂ ଭାଇରାଲ ହଉଛି, ତାର ଭିଡିଓ କିଛି ଦିନ ପରେ ଭାଇରାଲ ହଉଛି। ତେଣୁ ପଟ୍ଟାମୁଣ୍ଡାଇ ଥାନା କାହିଁକି ଚୁପ୍ ରହିଛି, ଏ ସମ୍ପର୍କରେ ଆମେ ଏବେ ଏସପିଙ୍କୁ ଯୋଗାଯୋଗ କରିଥିଲୁ। କେନ୍ଦ୍ରାପଡ଼ା ଏସପି କହିଥିଲେ ଯେ ଏବେ ମୁଁ ସେ କଥା ଜାଣିଲି, ମୁଁ ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ
ପ୍ରଭାତ, ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏଭଳି ପରିସ୍ଥିତିରେ ସରପଞ୍ଚ ମାନେ ନିହାତି ଭାବରେ ଗୋଟେ ମୁଖ୍ୟ ଯୋଦ୍ଧା କୁହାଯାଉଛନ୍ତି। କରୋନା ସମୟରେ ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, କିନ୍ତୁ ଏ ଚିତ୍ର ବୟାନ କରୁଛି ଯେ ସରପଞ୍ଚଙ୍କର କିଛି ଏଥିରେ ରୋଲ ହିଁ ନାହିଁ।
ନିଶ୍ଚିତ ଭାବରେ ଗାଁର ଯିଏ ଆଶା ରହୁଛନ୍ତି ଏବଂ ସରପଞ୍ଚ ରହୁଛନ୍ତି ଏବଂ ଅଙ୍ଗନବାଡି କର୍ମୀ ରହୁଛନ୍ତି, ଏମାନଙ୍କର ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚେଇବା। କିନ୍ତୁ ସେମାନେ ମଧ୍ୟ ଏଥିରେ ସାମିଲ ରହିଲା ଭଳି ଲାଗୁଛି, ଯେହେତୁ ଖବର ଦେଇନାହାନ୍ତି, ସେମାନଙ୍କର ନେଗ୍ଲେକ୍ଟ ନିଶ୍ଚିତ ଭାବରେ ସାମିଲ ଥାଇପାରନ୍ତି। ତେଣୁ ସେ ସବୁ ଉପରେ ଏବେ ନିଶ୍ଚିତ ଭାବରେ ତଦନ୍ତ ହବ। ଯେହେତୁ ଗଞ୍ଜାମର ଆକ୍ସନ କରାଯାଇଛି, ଗଞ୍ଜାମ ଜିଲ୍ଲାରେ ନିଶ୍ଚିତ ଭାବରେ ରହିବ। କିନ୍ତୁ ଆମେ ଯଦି କହିବା, ପୁରାପୁରି କୋଭିଡ ପରିଚାଳନା ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଭଲ ରହିଥିଲା। ଯେହେତୁ ଲକଡାଉନ କରିବା, ଲୋକଙ୍କୁ ବେଶୀ ବୁଲାବୁଲି ନ କରେଇଦେବା, ଜିଲ୍ଲା ପ୍ରଶାସନ ଜୋର ଲାଗିଥିଲା। କିନ୍ତୁ ତା ଭିତରେ ଗୋଟେ ଗାଁ ଏଇଭଳି ଭାବରେ ଅପପ୍ରଚାର କରିବା ଏବଂ ତାକୁ ଏ କାର୍ଯ୍ୟକ୍ରମକୁ ଆହୁରି ଚେନ୍ଟାକୁ ଆହୁରି ଲମ୍ବେଇବାରେ ସାହାଯ୍ୟ କରିବା। ଏଇ ଯଦି ଇନଫର୍ମେସନ ଦେବି ଗାଁ ସମ୍ପର୍କରେ, ବଳଭଦ୍ରପୁର ସମ୍ପର୍କରେ, ବଳଭଦ୍ରପୁର ପାଖାପାଖି 200ରୁ ଉର୍ଦ୍ଧ୍ୱ ବିଦେଶକୁ ଯାଇଛନ୍ତି, ଆସିଛନ୍ତି ଏବଂ ଲକଡାଉନ ସମୟରେ ଅବଶ୍ୟ ଫେରି ନାହାନ୍ତି। କିନ୍ତୁ ଲକଡାଉନ ସମୟରେ ପ୍ରବାସୀ ଯେଉଁମାନେ ଦିଲ୍ଲୀରେ ରହୁଥିଲେ, ଅନ୍ୟ ସ୍ଥାନରେ ରହୁଥିଲେ, ସେମାନେ ମଧ୍ୟ 15ରୁ ଉର୍ଦ୍ଧ୍ୱ ଫେରିଛନ୍ତି ଗାଁ ଭିତରୁ। ସେମାନେ 14 ଦିନ।
ପ୍ରଭାତ, ଏକଥା ସତ ଯେ ତଦନ୍ତ ସାପେକ୍ଷ, ନିହାତି ଭାବରେ ଘଟଣା ତଦନ୍ତ ସାପେକ୍ଷ ଏବଂ ତଦନ୍ତର ଆବଶ୍ୟକତା ନିହାତି ଭାବରେ ପଡୁଛି। କିନ୍ତୁ ଯେତେବେଳେ ଏକା ଥରକରେ ଏକା ସାଙ୍ଗରେ ଲୋକମାନେ ସାମିଲ ହୋଇଛନ୍ତି, ଏତେ ସଂଖ୍ୟକ ଲୋକ, ଏବଂ ବର୍ତ୍ତମାନ ଲୋକାଲ କଣ୍ଟାକ୍ଟ କେସ୍ ଯେଉଁଭଳି ଭାବରେ ବ୍ୟାପି ଚାଲିଛି ଏବଂ ଏହାରି ଭିତରେ ଏତେ ସଂଖ୍ୟକ ଲୋକ ସାମିଲ ହେବା କୋଉଠି ନା କୋଉଠି ଚିନ୍ତା ବଢ଼ାଇ ଦେଉଛି। ଏବଂ ତଦନ୍ତ ପରେ କିଛି ସେମିତି କିଛି ସୂଚନା ମିଳୁଛି କି ଏମାନଙ୍କର ଟେଷ୍ଟ କରାଯିବ କି କ'ଣ, କୋଉ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରାଯିବ, ଏହାକୁ ନେଇ କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ହଁ, ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ଆରମ୍ଭ ହେଇନାହିଁ। ମାତ୍ର 2 ମିନିଟ ଆଗରୁ ଆମେ ଜିଲ୍ଲା ଏସପିଙ୍କୁ ଯୋଗାଯୋଗ କରିଥିଲୁ, ସାର୍ ଏମିତି ଭାଇରାଲ ହଉଛି, ତ ୟା ପରେ କଣ ଆକ୍ସନ କରାଯିବ? ଏସପି ସାଙ୍ଗେ ସାଙ୍ଗେ କହିଥିଲେ ଏଟାକୁ ମୁଁ ତଦନ୍ତ କରୁଛି ଏବଂ ଦେଖୁଛି, ଆ ଉପରେ ଯାହା ଆକ୍ସନ କରିବା କଥା କରାଯିବ। ଏବଂ ଏହା ବ୍ୟତୀତ ମଧ୍ୟ ଯେହେତୁ ଆଜି ସଟଡାଉନ ରହୁଛି ଏବଂ ରବିବାର ରହୁଛି, ଜିଲ୍ଲାର ଅନ୍ୟ ଅଧିକାରୀଙ୍କ ସହିତ ଯୋଗାଯୋଗ ଟିକେ ବିଳମ୍ବ ହଉଛି। ନିଶ୍ଚିତ ଭାବରେ ଆମେ ଖୁବ୍ ଶୀଘ୍ର ସେମାନଙ୍କ ସହିତ ଯୋଗାଯୋଗ କରିବୁ ଯେ ଯେହେତୁ ସେ ଗାଁକୁ ପୂଜା କରିବା ପାଇଁ ଅନ୍ୟ ଗାଁର ଯାଇଥିଲେ, ପୂଜାରୀ ଯାଇଥିଲେ ଏବଂ ଯୋଉମାନେ ବନ୍ଧୁବାନ୍ଧବ କିଏ ଆସିଥିବେ, ସେମାନଙ୍କର ପୁରା ଗାଁକୁ ବର୍ତ୍ତମାନ ସ୍ୱାବ ନେଇକରି ସେମାନଙ୍କୁ ଟେଷ୍ଟ କରିବାର ଆବଶ୍ୟକତା ରହିଛି। କେବଳ ଗାଁ ବିପଦରେ ନାହିଁ, ପାଖ ଗାଁ ମଧ୍ୟ ବିପଦରେ ରହିଯାଉଛି, ଯୋଉମାନେ ବାହାରକୁ ଯାଇଥିବେ କିମ୍ବା ବନ୍ଧୁବାନ୍ଧବ ଯାଇଥିବେ।
ଏକ୍ଜାକ୍ଟଲି ପ୍ରଭାତ, କଥା ଉଠୁଛି ବା ପ୍ରଶ୍ନ ଉଠୁଛି, ଏଇ ଯୋଉ ଶୋଭାଯାତ୍ରା ହେଲା, ଏ ଶୋଭାଯାତ୍ରାର ମୁଖ୍ୟ ପୁରୋଧା କିଏ, କିଏ ଦାୟିତ୍ୱ ନେଇଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଏହି ସମୟରେ କୁହାଯାଉଛି ଯେ ଗାଇଡଲାଇନ ପାଳନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ମାସ୍କ ପିନ୍ଧନ୍ତୁ, କାହାରି ମୁହଁରେ ମଧ୍ୟ ମାସ୍କ ନାହିଁ। ନିହାତି ଭାବରେ ତାଙ୍କ ବିରୁଦ୍ଧରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ, କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ଉଚିତ ପ୍ରଶାସନ।
ନିଶ୍ଚିତ ଭାବରେ ଆମେ ଏସପିଙ୍କର ଯାହା ୱାର୍ଡଟା ଶୁଣିଲୁ, ରିଟର୍ନ ୱାର୍ଡ ଯେତେବେଳେ କହିଲୁ ଭାଇରାଲ ହଉଛି ତ ୟାକୁ କଣ ପଦକ୍ଷେପ ନିଆଯିବ, ସେ ସଙ୍ଗେ ସଙ୍ଗେ ମଧ୍ୟ କହିଥିଲେ ମୁଁ ସାଙ୍ଗେ ସାଙ୍ଗେ ଦେଖୁଛି କଣ କରିବି, ଫୋନ କାଟି ଦେଇଥିଲେ। ତେଣୁ ଆମକୁ ଲାଗୁଛି ନିଶ୍ଚିତ ଭାବରେ ସେ ଏବେ ଯୋଗାଯୋଗ କରୁଥିବେ ପଟ୍ଟାମୁଣ୍ଡାଇ ଥାନା ସହିତ ଏବଂ ପଟ୍ଟାମୁଣ୍ଡାଇ ଥାନା ପରେ ଆକ୍ସନ ରହିବ ଏବଂ ଜିଲ୍ଲାପାଳଙ୍କ ସହିତ ପାଖକୁ ହୁଏତ ଖବର ଦେଇକି ସେମାନେ ଆଲୋଚନା କରୁଥିବେ। ବର୍ତ୍ତମାନ ଆଲୋଚନା ଚାଲିଥିବ, ଯେହେତୁ ମିଡିଆରେ ଖବର ଆମର ଚାଲିଛି, କଳିଙ୍ଗ ଟିଭିରେ ଦେଖାଉଛି ଯେ କୋଉଭଳି ଭାବରେ ଭାଇରାଲ ହଉଛି ଏବଂ ଯୋଉ ଭିଡିଓ ମଧ୍ୟ ଯୋଉମାନେ ଦେଖୁଥିବେ ଓଡ଼ିଶାବାସୀ, ସେମାନେ ଚକିତ ହେଇଯାଉଥିବେ ଯେ ଲମ୍ବା ଲାଇନରେ ଯିବା ଏବଂ ଦାଣ୍ଡରେ ବସି ଖାଇବା, ପୂଜା କରିବା, ଏ ସବୁକୁ ନେଇକରି ବର୍ତ୍ତମାନ ଜିଲ୍ଲା।
ନିହାତି ଏ ଦୃଶ୍ୟ କାହାକୁ ବି ଚକିତ କରିବ ପ୍ରଭାତ, ଯାହା ଆପଣ କହୁଛନ୍ତି ଆଶ୍ଚର୍ଯ୍ୟ କରିବାର ଘଟଣା। ଏଭଳି କେମିତି ଲୋକମାନେ ଏତେ ଅବହେଳା କରୁଛନ୍ତି ଏଭଳି ପରିସ୍ଥିତିରେ? ଏବଂ ଗୋଟେ କଥା ହେଉଛି, ଯେତେବେଳେ ଏଭଳି ଘଟଣା ଘଟିଛି ଏବଂ ଭିଡିଓ ମଧ୍ୟ ଭାଇରାଲ ହେଇସାରିଲାଣି, ଏ ଘଟଣା କେବେକାର ପ୍ରଭାତ?
ଏଇ ଘଟଣା ଆମେ ଏବେ ଯାହା ତଦନ୍ତ କରୁଥିଲେ, ଜୁଲାଇ 26 ଏବଂ 27 2 ଦିନ ଧରି ପୂଜା ହେଇଛି ଏବଂ ୟା ଭିତରେ 26 ତାରିଖ ଦିନ ସେମାନେ ଗାଁ ଶୋଭାଯାତ୍ରା କରିଛନ୍ତି, 27 ତାରିଖ ଦିନ ଭୋଜି କରିଛନ୍ତି ଏବଂ ଏ ପୂଜାର ପ୍ରକ୍ରିୟା ପ୍ରାୟ 2 ଦିନ ଚାଲିଛି। ତା ପୂର୍ବରୁ ମଧ୍ୟ ପ୍ରିପାରେସନ ହେଇଛନ୍ତି, ଏସବୁର ଖବର ରହିଛି। ତାପରେ ଗାଁର ଜଣେ ପିଲା ଯେତେବେଳେ ୟାକୁ ଗାଁ ଗ୍ରୁପରେ, ଗାଁର ଯୋଉ ହ୍ୱାଟ୍ସଆପ ଗ୍ରୁପ ଏବଂ ଫେସବୁକ୍ ଗ୍ରୁପ ସବୁ କରିଛନ୍ତି, ତା ଦେହରେ ପକେଇବା ପରେ ଏଟା ବାହାରକୁ ଜଣା ପଡିଛି। କିନ୍ତୁ ଏଇ ଯୋଉ ଖବର ଏତେ କାମ ହବା ପରେ ମଧ୍ୟ ଯଦି ସ୍ଥାନୀୟ ଥାନା ଖବର ପାଉନାହିଁ ଏବଂ ସରପଞ୍ଚ ଏବଂ ଆଶାକର୍ମୀ ଏମାନଙ୍କର ଯୋଉ ଦାୟିତ୍ୱ ରହିଛି ଏବଂ ଏଠି ଆକ୍ସନ ହବା ଆବଶ୍ୟକତା ରହିଛି। ଯୋଉ ଆଶାକର୍ମୀ ମାନଙ୍କର ଦାୟିତ୍ୱ ରହିଛି, ଗାଁରେ କିଛି ଖବର ହେଲେ, କାହା ଦେହ ଖରାପ ହେଲେ କିମ୍ବା ଭୋଜି ଭାତ ହେଲେ ସେମାନେ ଖବର ଦେବେ ସ୍ଥାନୀୟ ପ୍ରଶାସନକୁ, ସେମାନେ ମଧ୍ୟ ନାଇଁ।
ଏକ୍ଜାକ୍ଟଲି, ଏହାର ଭିତରେ କ'ଣ କେହି ଏଭଳି ଲୋକ ନଥିଲେ? ସମସ୍ତେ ଏଇ ଯୋଉ ଦୃଶ୍ୟ ବୟାନ କରୁଛି, ପ୍ରତିଟି ସ୍ତରରେ ଏଇ ଯୋଉ ନିୟମକୁ ଫୁ କରାଯାଇଛି, କେହି ବି ଏଭଳି ବ୍ୟକ୍ତି ନଥିଲେ ଯୋଉମାନେ କି ଖବର ଦେଇଥାନ୍ତେ?
ହଁ, ନିଶ୍ଚିତ ଭାବରେ ଲାଗୁଛି ଯେ କିଛି ଲୋକ ଖବର ଦେବାକୁ ଚେଷ୍ଟା କରିଛନ୍ତି, ହୁଏତ ତାଙ୍କୁ ବନ୍ଦ କରିଦିଆଯାଇଥିବ। ଆମେ ଯୋଗାଯୋଗ ଏବେ କରୁଥିଲୁ, ଯୋଉ ପିଲା ସେ ଫେସବୁକରେ ଭାଇରାଲ କରିଥିଲେ ସେମାନଙ୍କୁ ପଚାରୁଥିଲେ, ସେମାନେ କହିଥିଲେ ଗାଁ କଥା ବୋଲି ଆମେ କିଛି କହିଲୁ ନା। ଗାଁରେ କହିବା ପରେ ମଧ୍ୟ ସେମାନେ ମାନିଲେ ନାହିଁ, ତେଣୁ ବାଧ୍ୟ ହେଇକିରି ଆମେ ଭାଇରାଲ କଲୁ ଯେ ଅନ୍ୟ ଲୋକ ସେମାନଙ୍କ ଉପରେ ଆକ୍ସନ କରନ୍ତୁ, ତେଣୁ ପ୍ରଶାସନ ନଜରକୁ ଆସୁ, ତେଣୁ ବାଧ୍ୟ ହେଇକିରି ଆମେ ଭାଇରାଲ କଲୁ। ଯେହେତୁ ଗାଁରେ ବାରମ୍ବାର କହିବା ପରେ ମଧ୍ୟ ସେମାନେ ସାମାଜିକ ଦୂରତା ଏବଂ ପୂଜା ପର୍ବକୁ ରୋକୁନାହାନ୍ତି, ମାନୁନାହାନ୍ତି। କିଛି ଛୋଟ ପିଲା ୟାକୁ ବିରୋଧ କରିଛନ୍ତି, କିନ୍ତୁ ଯୋଉମାନେ ମୁରବୀ ଶ୍ରେଣୀ ଅଛନ୍ତି, ବଡ ଅଛନ୍ତି, ସେମାନେ।
ନିହାତି ଭାବରେ ଦୁର୍ଭାଗ୍ୟଜନକ ଘଟଣା। ଛୋଟ ପିଲା ଯେତେବେଳେ ଏହାକୁ ବିରୋଧ କରୁଛନ୍ତି, ବଡ଼ମାନେ କଟକଣାକୁ ମାନୁନାହାନ୍ତି, କଟକଣାକୁ ଫୁ କରିଛନ୍ତି, ସବୁ ନିୟମକୁ ଫୁ କରିଛନ୍ତି ଏବଂ ଯେଉଁ ଏ ଦୃଶ୍ୟ ଦେଖିବାକୁ ମିଳୁଛି ନିହାତି ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ଆଶା କରିବା ଏ ଦିଗ ପ୍ରତି ଦୃଷ୍ଟି ଅତି ଶୀଘ୍ର ଦିଆଯିବ ଏବଂ ଯିଏ ମୁଖ୍ୟ ପୁରୋଧା ରହିଛନ୍ତି, ଯିଏ ଏଇ ଶୋଭାଯାତ୍ରାର ମୁଖ୍ୟ ରହିଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ବା କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ।